ତୃତୀୟ ଦିନରେ ପହଞ୍ଚିଛି ଗୋସେବକମାନଙ୍କର ଆନ୍ଦୋଳନ। ଆପଣ ଧାରଣାସ୍ଥଳରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଯେ ଯେଉଁ ଆମରଣ ଅନଶନ ଆରମ୍ଭ କରିଥିଲେ ଗୋପୁତ୍ରମାନେ, ସେମାନଙ୍କର ଆନ୍ଦୋଳନ ବା ସେ ଆମରଣ ଅନଶନ ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି। ଆଜି ଯାହା ଶୁଣିବାକୁ ମିଳୁଛି କି ଜଣେ ଦୁଇ ଜଣ ଗୁରୁତର ହୋଇଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧା ଆଲୋଚନା କରିବା। ଭିତରକୁ ଯାଇକି ଅସୁସ୍ଥ ହୋଇପଡ଼ିଛନ୍ତି କିଛି ଲୋକ। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଆମେ ଲୋୟର ପିଏମ୍ଜିରୁ କି ଗୋସେବକମାନେ ବସିଛନ୍ତି କିଛି ଦାବି ନେଇ ତାଙ୍କର ଧାରଣାରେ ଏବଂ ଏମାନେ ଆମରଣ ଅନଶନ କରୁଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନ ନେଇଥିବା ଘଟଣା ସାମ୍ନାକୁ ଆସୁଛି। କିଛି ଗୋପୁତ୍ରମାନେ ଅଛନ୍ତି ବା ଗୋସେବକମାନେ ଅଛନ୍ତି, ଯେଉଁମାନଙ୍କ ସହ ସିଧା ଆଲୋଚନା କରିବା କି କ'ଣ। ଭାଇ, ଆପଣମାନେ ଆଜିକି ବସିଛନ୍ତି, 3 ଦିନ ହେଇଗଲା, ତ ଆପଣଙ୍କୁ ସରକାରଙ୍କ ତରଫରୁ କିଏ ଭେଟିବାକୁ ଆସିଲେଣି? ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଉପରେ କିଛି ଆଲୋଚନା ହେଲାଣି?
ଯେମିତିକି ଆମେ ସମସ୍ତେ ଯଦି ଆଲୋଚନା ହେଇଥାନ୍ତା, ତାହେଲେ ଆମେ ବସିଥାନ୍ତୁ କାହିଁକି? ତ 3 ଦିନ ହେଲାଣି ଗୋପୁତ୍ରମାନେ ଧାରଣା ଦେଇଛନ୍ତି, ଆମରଣ ଅନଶନରେ ଗଲେଣି। ପାଖାପାଖି ସମସ୍ତେ ଗୋପୁତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ିବାରେ ଲାଗିଲାଣି। ଏପର୍ଯ୍ୟନ୍ତ ସରକାରର ଆମ୍ବୁଲାନ୍ସଟିଏ ଦେଇନି। ଆପଣମାନେ ଜାଣିଥିବେ ଥଣ୍ଡା କେତେ ଜୋରସେ ପଡ଼ିଛି। ଆଉ କାଲି ଗୋପୁତ୍ରମାନଙ୍କର ରାତିରେ ପରିସ୍ଥିତି ଦେଖିବାର ଥିଲା। ଆଉ ଏତେ ମାତ୍ରାରେ ଥଣ୍ଡା ପଡ଼ୁଥିଲା, ସମସ୍ତେ ଥଣ୍ଡାରେ ଥରୁଥିଲେ, ଥଣ୍ଡାରେ ବସୁଥିଲେ। ଏଇଠି ନିଆଁ ଲଗେଇଥିଲେ, ତ ଏଇଠି ବସିଥିଲେ। ଆଉ ପାଖାପାଖି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ଏପର୍ଯ୍ୟନ୍ତ ସେମାନେ ଆମ୍ବୁଲାନ୍ସଟିଏ ଦେଇନାହାନ୍ତି। ମୋ କହିବା କଥା, ଏଇ ଆମେ ଗୋପୁତ୍ରମାନେ ହେଲେ ଗଡ଼୍ ଗିଫ୍ଟେଡ଼, କାହିଁକିନା ଗୋ ସେବା ସମସ୍ତେ କରିପାରନ୍ତି ନାହିଁ। ତ ସେମାନେ ଦେ ରିଏଲ୍ ହିରୋ। ଆଉ ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଆମ ହିନ୍ଦୁ ଧର୍ମ, ଆମ ସନାତନ ଧର୍ମ ବଞ୍ଚିକି ଅଛି। ଆଉ ସେମାନେ ସନାତନକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇମାନେ ଯଦି ରାଜଧାନୀରେ ଆସିକି, ଯେଉଁଠି ନେତା ମନ୍ତ୍ରୀ ମାଳ ମାଳ ନେତା ମନ୍ତ୍ରୀ, ଆଉ ଯେଉଁଠି ମାଳ ମାଳ ମିଡ଼ିଆ, କିନ୍ତୁ କାଲି ରାତିରେ କଭର କରିବା ପାଇଁ କେହି ନଥିଲେ। ଆମେ ସମସ୍ତେ ବହୁତ ଚେଷ୍ଟା କରିଥିଲୁ ଯେ ରାତିରେ ଗୋପୁତ୍ରମାନଙ୍କର ଦୁଃଖ କିଏ ଗୋଟେ ମିଡ଼ିଆ ବାଲା ଦେଖୁ। ଦୁର୍ଭାଗ୍ୟବଶତଃ ମାନେ ଆମକୁ କିଏ ଗୋଟେ ଲାଇଭ୍ରେ ଆସିକି ଦେଖାଇବା ପାଇଁ ବି ନଥିଲା। ତ ଏଇ ହେଲା ଆମ ଦେଶର ସ୍ଥିତି। ଆଉ ସେଇ ଦେଶର ସ୍ଥିତି ମଧ୍ୟରେ ଆମେ ଆମମାନଙ୍କର ଏଇ ଗୋପୁତ୍ରମାନଙ୍କର ଲଢ଼େଇ, ଗୋବଂଶର ଉଦ୍ଧାର ହେଲେ ଆମ ସନାତନ ଧର୍ମର ଉଦ୍ଧାର ହେବ। ଯେମିତିକି ଧର୍ମର ହାନି ହେଲେ ହିଁ ମାନେ ଅଧର୍ମର ପ୍ରାଦୁର୍ଭାବ ବଢ଼େ। ତ ଯେତେ ମାତ୍ରାରେ ଗୋବଂଶଙ୍କର ଉଦ୍ଧାର ହେଇପାରିବ, ସେତେ ମାତ୍ରାରେ ଧର୍ମର ସ୍ଥାପନା ହେଇପାରିବ। ତ ଏ ଜଗନ୍ନାଥ ଦେଶରେ, ଏ ଜଗନ୍ନାଥ ମାଟିରେ ଆମେ ଗୋହତ୍ୟା ବିଲ୍କୁ ପାରିତ କରିବା ପାଇଁ ସରକାରଙ୍କୁ ଯେମିତି 7000 ମେଲ୍ ଦେଇ ଆସିଥିଲୁ, ତାହାର ମଧ୍ୟ କୌଣସି ରିପ୍ଲାଏ ଦେଇନାହାନ୍ତି। ତାହେଲେ ଆଜିକା ଡେଟ୍ରେ ଆମେ ଯଦି କହୁଛୁ ଏତେ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଜିଉଛୁ, ତ ଆଉ ଅନଲାଇନ୍ FIR lodge ହେଉଛି, ଅନଲାଇନ୍ ସବୁ କାମ ହୋଇପାରୁଛି, କମ୍ପ୍ଲେନ୍ ନେଇ ହେଉଛି, ତାହେଲେ ଗୋପୁତ୍ରମାନଙ୍କର 7-8 ହଜାର ମେଲ୍ର ରିପ୍ଲାଏ କାହିଁକି ଦେଇନି ସରକାର? ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ କରିଛୁ, ସବୁ ଡିପାର୍ଟମେଣ୍ଟକୁ କରିଛୁ, ୱେଲଫେୟାର, ଏ ଯେଉଁ ଆନିମାଲ୍ ୱେଲଫେୟାରକୁ ବି କରିଛୁ, ସମସ୍ତଙ୍କୁ ମେଲ୍ କରିଥିଲୁ।
ବସିଲେଣି, ଆପଣଙ୍କର ଅଛି ଆଶା ଅଛି ସରକାର ଆପଣଙ୍କ କଥା ଶୁଣିବେ? କାହିଁକି ତୃତୀୟ ଦିନରେ ପହଞ୍ଚିଥିଲେ ମଧ୍ୟ କୌଣସି ପ୍ରକାର ସରକାରଙ୍କ ତରଫରୁ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଦେଖା କରିବାକୁ ଆସିନାହାନ୍ତି, ଯାହା ଆମେ ଶୁଣୁଥିଲୁ ଭାଇଙ୍କଠୁ। ତ ଆପଣଙ୍କର ଆଶା ଅଛି ଆଉ ଆପଣଙ୍କର ଦାବି ପୁରା ହେବ?
ନିଶ୍ଚିନ୍ତ ଭାଇ, ଆଶା। କିନ୍ତୁ ଆମେ ଯେହେତୁ ଏଠି ବସିଛୁ, ମାନେ ଆମ ମାଆର ରକ୍ଷା ପାଇଁ, ଆମର ନିଶ୍ଚିନ୍ତ ଆଶା ଅଛି କି ସରକାର ଆମ କଥା ମାନେ ଶୁଣିବେ। ବିଗତ ଦିନରେ ଏଇ ଆଇନଟା ପ୍ରଣୟନ ହେବ, ଆମ ମା ସୁରକ୍ଷା ରହିବେ। ଯେହେତୁ ଆମେ କ୍ଷୀର ଖାଇଛୁ, ଆମ ମା ଜନ୍ମ କରିଛି, ଆମେ ଯେତିକି ଦିନ ମା ଠାରୁ କ୍ଷୀର ନ ଖାଇଛୁ, ଗୋମାତା ଠାରୁ ଆମ ଜୀବନ ଥିବା ଯାକେ ଆମେ କ୍ଷୀର ଖାଇଛୁ, କ୍ଷୀର, ଲହୁଣୀ, ଛେନା ସବୁ ଖାଇଛୁ। ଆମର ପ୍ରତିଟି ରକ୍ତବିନ୍ଦୁରେ ଗୋମାତାର କ୍ଷୀର ବୋହୁଛି, ଯେଉଁଟା ଆମେ ତାପରକୁ ମାଆର ସୁରକ୍ଷା ଯଦି ଆମେ ନ ଦେଇପାରିବୁ ଆମ ଜଗନ୍ନାଥ ମାଟିରେ, ତାହେଲେ ଆମେ ପୁତ୍ର ହେଇକି କ'ଣ ଲାଭ ଅଛି? ଯେଉଁ ମାଆର ସୁରକ୍ଷା ନାହିଁ, ମା ଠାରୁ ଖାଇବୁ, କ୍ଷୀର ଖାଇବୁ, ମାଆର ଯେମିତି ବୟସ ହେଇଯିବ ଆମେ ତାକୁ କଂସେଇ ହାତକୁ ଟେକିଦେବୁ। ସେଇଟା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରାର୍ଥନା କରୁଛୁ କି ଯେଉଁ ଆପଣ ସବିନୟ ଆମର ଅନୁରୋଧ ରକ୍ଷା କରନ୍ତୁ, ଏ ଆଇନକି ଜଲ୍ଦି ପ୍ରଣୟନ କରନ୍ତୁ, ଯେଉଁମାନେ ଏମିତି କାମ କରୁଛନ୍ତି ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ।
ଆଉ କିଛି ଅଛନ୍ତି ଯେଉଁମାନେ କି ଭାଇ ଅନଶନରେ ବସିଲେଣି, ଆପଣ ଆଜକୁ ତୃତୀୟ ଦିନରେ ଅନଶନ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଏ ଦେଖା କରିବାକୁ ଆସିଲେଣି। ଯଦି ସରକାରଙ୍କ ତରଫରୁ କିଏ ଆସନ୍ତି, ଆପଣଙ୍କୁ ପଚାରନ୍ତି ମୁଖ୍ୟ ଦାବି କେତୋଟି ଆମେ ପୂରଣ କରିବୁ, ଆପଣଙ୍କର ମୁଖ୍ୟ ଦାବି ଆପଣଙ୍କର କ'ଣ କ'ଣ ରହିବ?
ମୁଖ୍ୟତଃ ସାଧାରଣ କଥା ଆକ୍ଚୁଆଲି, ଯେଉଁମାନେ ଗୋଚାଲାଣ ଗୋହତ୍ୟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ କଠୋର ଆଇନ ପ୍ରଣୟନ କରାଯାଉ। ତ ନ୍ୟାଚୁରାଲି ଆମ ସୁରକ୍ଷା ହେଇଗଲା ଆକ୍ଚୁଆଲି। ତେଣୁ ଆମେ ଯେଉଁ ଗୋ ସୁରକ୍ଷା ଆଇନ ପାଇଁ ଯେଉଁ ସରକାରଙ୍କ ଦାବି ରଖିଛୁ ଯେ ଯେଉଁମାନେ ଗୋଚାଲାଣ ଗୋହତ୍ୟା କରୁଛନ୍ତି ଆକ୍ଚୁଆଲି ତାଙ୍କୁ କଠୋରରୁ କଠୋର, ଯେମିତି ଗୁଜୁରାଟରେ ଦେଖିବେ ପୁରା ଲାଇଫ୍ ଇମ୍ପ୍ରିଜନମେଣ୍ଟ, ପୁରା ହଁ ଆଜୀବନ କାରାଦଣ୍ଡ ପୁରା। ଏଇ କିଛି ଦିନ ତଳେ ପାଖାପାଖି 3 ଜଣ ତାଙ୍କର ଜେଲ୍ ତଥା 10 ଲକ୍ଷ ଟଙ୍କା ଫାଇନ୍ ଏଭଳି ଗୁଜୁରାଟର ସରକାର ଅଛି। ତେଣୁ ଆମକୁ ବି ସେମିତି ଗୋଟେ କଠୋର ଆଇନର ଆବଶ୍ୟକତା ଅଛି, କାରଣ ଆମେ ଅନୁଭବ କରୁଛୁ ବାଂଲାଦେଶକୁ ସମସ୍ତ ଗୋଚାଲାଣ ଏଇ ବାଟ ଦେଇ ଯାଉଛି ଆକ୍ଚୁଆଲି। ତେଣୁ ଏ ଓଡ଼ିଶା ଦେଇ ନିଶ୍ଚିତ ଭାବରେ ଯାଉଛି, ଏ ଭୁବନେଶ୍ୱର ଦେଇ ଯାଉଛି। ଆଚ୍ଛା, କେବଳ ଯାଉଛି ତାହା ନୁହଁ, ଆମେ ଦେଖୁଛୁ ଭୁବନେଶ୍ୱରରେ ମଧ୍ୟ ବହୁତ ମାତ୍ରାରେ ଗୋହତ୍ୟା ମଧ୍ୟ ହେଉଛି ଆକ୍ଚୁଆଲି। ଭୁବନେଶ୍ୱରରେ, ଖୋଦ୍ ଭୁବନେଶ୍ୱରରେ ଲିଙ୍ଗରାଜ ମାଟିରେ ଏଠି ନନ୍ଦୀ ଯେଉଁ ଶିବଙ୍କର ବାହନ ବୋଲି କୁହାଯାଉଛି, ଏଠି ନନ୍ଦୀ ହତ୍ୟା ମଧ୍ୟ ହେଉଛି। ଅତି ଦୁର୍ଭାଗ୍ୟର ବିଷୟ, ସରକାର ଏ ବିଷୟ କର୍ଣ୍ଣପାତ କରୁନାହାନ୍ତି। ଏଇ ବିଷୟକୁ ନେଇକି ଆମେ ସେଥିପାଇଁ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଯେ ପର୍ଯ୍ୟନ୍ତ ଆଇନ ପ୍ରଣୟନ ନ ହୋଇଛି ଆମେ ସମସ୍ତେ ଏଇ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ।
ଆପଣ ଯୋଗଦାନ କରିଛନ୍ତି, ଆପଣ କ'ଣ କହିବେ ଯେଉଁମାନେ ଯେଉଁଭଳି ଭାବରେ ପଦକ୍ଷେପ ନେଇକି ଆପଣଙ୍କଠୁ ସାନ ସାନ ପିଲା ହେବେ ସେମାନେ ବସିଛନ୍ତି ଗୋହତ୍ୟା ରୋକିବା ପାଇଁ, ଆଉ ତା ସହିତ ଯେଉଁ ଗୋ ହତ୍ୟା ଯେଉଁମାନେ କରୁଛନ୍ତି ବା ଗୋଚାଲାଣ କରୁଛନ୍ତି ତାଙ୍କ ଭିତରେ ଶକ୍ତ କାନୁନ ଅଣାଯିବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ସରକାର ଶୁଣିବେ ଦାବି?
ଦେଖନ୍ତୁ, ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମର ଦାବି ରହିବ, ଆମର ଲଢ଼େଇ ଜାରି ରହିବ। ମୁଁ ତ ଏଇ ମୋ ସାନ ଭାଇମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି ଏବଂ ତାଙ୍କୁ କହିବାକୁ ଚାହୁଁଛି, ଆମ ଏ ଲଢ଼େଇରେ ଆମେ ପଛଘୁଞ୍ଚା ଦେବାର ନାହିଁ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛି ଆମେ ଏମିତି ଲଢ଼େଇ ଜାରି ରଖିବା, ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିବା, କିନ୍ତୁ ଆମ ଲଢ଼େଇ ଜାରି ରହିବ। ଆମର ଅନଶନ ଆମେ ଘୋଷଣା କରିଛନ୍ତି, ଚାହେ ଯାହା ବି ହେଇଯାଉ, ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛି, ଆମ ମାଆର ସୁରକ୍ଷା ନ ରଖିଛି, ମାଆକୁ ସୁରକ୍ଷା ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଏଇ ଭୁବନେଶ୍ୱର ମାଟିରେ ଏଇ ଲୋୟର PMG ଠାରେ ଆମେ ବିଗତ ଦିନରେ ଆମର ଅନଶନରେ 5 ଦିନ ଧରି ବସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପରେ ଆମେ ତା ଉପରେ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ କରିବୁ, କିନ୍ତୁ ଫଳ ଶୂନ ହେଲା ଆଜ୍ଞା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଭୁବନେଶ୍ୱରରେ ଲୋୟର PMGରେ ବିରାଟ ସମାବେଶ କରାହେଇଥିଲା ଗୋ ସୁରକ୍ଷା ପାଇଁ। ସରକାର ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପୁରୀରେ ମହାସମାବେଶ କରାହେଇଥିଲା, କିନ୍ତୁ ଫଳ ଆଜି ପର୍ଯ୍ୟନ୍ତ ଫଳ ଶୂନ୍ୟ। ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ସେଥିପାଇଁ ଆଜି ଏ ନିର୍ଣ୍ଣାୟକ ଲଢ଼େଇ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଆଜି ଆସିକିରି ଗୋପୁତ୍ର ମାନେ ଆସି ଏଠି ଏକାଠି ହେଇଛନ୍ତି ଆଉ ନିଜ ମାଆର ହକ୍ର ଲଢ଼େଇ ପାଇଁ ଲଢ଼େଇ ଜାରି ରହିଛି। ଲଢ଼େଇ ଆଗାମୀ ଦିନରେ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ ସାମ୍ନାରେ ମୁଣ୍ଡ ନ ନୁଆଇଛି, ଆମ ଦାବିକୁ ନ ଶୁଣିଛି। ଆମର ମୁଖ୍ୟତଃ ଦାବି ରହିଛି ଯେମିତିକି ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦେବା, ପ୍ରତ୍ୟେକ ସହରାଞ୍ଚଳରେ ଗୋମାତାଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା, ବିଭିନ୍ନ ବ୍ଲକରେ ସରକାରୀ ସ୍ତରରେ ଗୋଶାଲା ତିଆରି କରିବା, ତତ୍ସହିତ ଗୋ ହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍ 2024କୁ ଗୋ ସୁରକ୍ଷା ନିମନ୍ତେ ଯଥାଶୀଘ୍ର ପାରିତ କରିବା।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କିଛି ଆମରି ଲୋକମାନେ ଅଛନ୍ତି, ଆମର ଓଡ଼ିଆ ଲୋକ ହୁଅନ୍ତୁ, ଆମର ହିନ୍ଦୁ ଲୋକମାନେ ହୁଅନ୍ତୁ, ଗାଈଠୁ କ୍ଷୀର ଦୁହିଁଲା ପରେ ବା ତାକୁ କୌଣସି କାମରେ ଲଗେଇଲା ପରେ ତାକୁ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ, ଯେଉଁଠି ଆପଣ ଦେଖିବେ ରାଜରାସ୍ତାରେ ଟ୍ରକ୍ ମଡ଼େଇ ଦେଉଛି ଆଉ ଅନେକ ପ୍ରକାରର ଆକ୍ସିଡେଣ୍ଟରେ ଗୋମାତାମାନେ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ କଲା ପରେ ମଧ୍ୟ ପ୍ରଶାସନକୁ ନିଘା ରହୁନି, ପ୍ରଶାସନ ସେଇଭଳି ଭାବରେ ଗୋମାତା ପଡ଼ିକି ରହୁଛନ୍ତି, ତାଙ୍କୁ କୌଣସି ପ୍ରକାରର ସଂସ୍କାର କରାଯାଉନି। ତାକୁ ନେଇକି କିଛି ରଖିଛନ୍ତି ଆପଣ ଦାବିରେ?
ପ୍ରଥମେ ତ କହିବି, ଦେଖନ୍ତୁ, ବେଆଇନ ଗୋଚାଲାଣକାରୀଙ୍କ ଠାରୁ ମଧ୍ୟ ଅଧିକ ଦୋଷୀ ହେଉଛନ୍ତି ସେଇ ଗାଈ ଚାଷୀମାନେ, ଯେଉଁମାନେ କି ଗୋମାତାଙ୍କ କ୍ଷୀର ନେଲା ପରେ ତାଙ୍କୁ ରାଜରାସ୍ତାରେ ଛାଡ଼ି ଦେଉଛନ୍ତି, ମୃତ୍ୟୁର ଶିକାର ହେବାକୁ ସେମାନଙ୍କୁ ସୁଯୋଗ ଦେଉଛନ୍ତି। ତ ସେମାନେ ବି ସମଦୋଷୀ ଆଜ୍ଞା। ଆଗରୁ ଆପଣ ଦେଖିଥିବେ ସାରା ରାଜ୍ୟରେ ଗୋଟେ କାଞ୍ଜିଆ ହୁଦା ଗୋଟେ ଥିଲା, ଯେଉଁଠିକି ବୁଲା ଗାଈ ଗୋରୁଙ୍କୁ ନେଇକି ସରକାରୀ ପ୍ରଶାସନ ତରଫରୁ ନେଇକି ସେଠି ରଖାଯାଉଥିଲା। ଯାହା ଗାଈ ସେ ଆଣିବାକୁ ଗଲେ ଫାଇନ୍ ଦେଇକି ଆଣୁଥିଲା। ସେଇ ବ୍ୟବସ୍ଥା ଉଠିବା ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ନିଶ୍ଚିତ ରୂପରେ ସେଥିପାଇଁ ମୁଁ କହୁଛି, ସରକାରଙ୍କୁ ଯେଉଁ କୁହାଯାଉଛି ପ୍ରତ୍ୟେକ ସହରାଞ୍ଚଳରେ, ରାଜ୍ୟର ପ୍ରତ୍ୟେକ ସହରାଞ୍ଚଳରେ ଆଶ୍ରୟସ୍ଥଳୀ କଲେ କ'ଣ ହେବ, ସନ୍ଧ୍ୟା ସମୟରେ ଯେଉଁ ରାଜରାସ୍ତାକୁ ଯେଉଁ ଗୋମାତାମାନଙ୍କୁ ପଳେଇ ଆସୁଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଗଲେ ସେ ଏ ପ୍ରକାରର ହେବାର ସମ୍ଭାବନା ରହିବ ନାହିଁ। ସେଥିପାଇଁ ଆମର ମୁଖ୍ୟ ଦାବି ଆଶ୍ରୟସ୍ଥଳୀ।
ବିଭିନ୍ନ ସମୟରେ ଆଜ୍ଞା ଆମେ ଦାବି ଜଣେଇଛୁ ଯେ ଗୋଚର ଜମିରେ ଜବରଦଖଲକୁ ଉଚ୍ଛେଦ କରାଯାଉ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ତତ୍ପରତା ଦେଖାଯାଇ ନାହିଁ। ଏପର୍ଯ୍ୟନ୍ତ କୌଣସି ଗୋଚର ଜମିକୁ ଉଚ୍ଛେଦ କରାଯାଇ ନାହିଁ। ସେଠି ବଡ଼ ବଡ଼ିଆ ଲୋକ କିଏ ଘର କରିଛି ତ କିଏ ବ୍ୟବସାୟ କରୁଛି, କିଏ ଇଣ୍ଡଷ୍ଟ୍ରି କରିଛି, କିନ୍ତୁ ଗୋଚର ଜାଗାକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ଏବଂ ଆମର ପୁରୁଣା ଦାବି ବି ରହିଛି, ଆଜି ନୁହଁ, ଦୀର୍ଘ ଦିନ ଧରି ଆମର ଦାବି ରହିଛି ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ ସେ ତାହା ବି ପୁଣି ସରକାରୀ ଗୋଶାଲା, କୌଣସି ବେସରକାରୀ ନୁହଁ, ସରକାରୀ ଗୋଶାଲା ତିଆରି କରିବାକୁ ପଡ଼ିବ ଏବଂ ସହରାଞ୍ଚଳରେ ଆଶ୍ରୟସ୍ଥଳୀର ନିହାତି ଆବଶ୍ୟକ ରହିଛି। ତାହା ଆମ ଦାବି ରହିଛି ନିଶ୍ଚିତ ରୂପରେ ଏବଂ ସରକାରକୁ ମାନିବାକୁ ପଡ଼ିବ। ସରକାର ନିଶ୍ଚିତ ରୂପରେ ଆମ ସାମ୍ନାରେ ମୁଣ୍ଡ ନୁଆଇବେ। ନ ମାନନ୍ତି ଆଜ୍ଞା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇନକୁ ଦେଖିକି, ଆଇନକୁ ମାନିକି ଆମେ ଆନ୍ଦୋଳନ କରୁଛୁ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ସମୟ ଆସିବ, ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆସିବୁ, ହିଂସାତ୍ମକ ଆନ୍ଦୋଳନ କରିବୁ, କିନ୍ତୁ ମାଆର ହକ୍ର ଲଢ଼େଇ ପାଇଁ ଲଢ଼େଇ ଜାରି ରହିବ।
ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଗୋ ସେବକମାନେ ଅଛନ୍ତି ବା ଗୋରକ୍ଷକମାନେ ଅଛନ୍ତି, ସେମାନେ ଆଜି ଦେଖିବେ ଯେ ଆନ୍ଦୋଳନରେ ବସିଛନ୍ତି। ଆଉ ଗୋଟେ ଆଶା ରହିଛି ସରକାରଙ୍କଠୁ, ଯେହେତୁ ଗୋଟେ ରାଷ୍ଟ୍ରବାଦୀ ସରକାର, ହିନ୍ଦୁତ୍ୱବାଦୀ ସରକାର ଅଛନ୍ତି ରାଜ୍ୟରେ, ସେମାନଙ୍କର ଗୋଟେ ଆଶା ରହିଛି, ଭରସା ରହିଛି ଯେ ତାଙ୍କର ଦାବି ପୁରା ହେବ ଆଉ ସେମାନେ ହକ୍ ପାଇବେ। ହକ୍ କ'ଣ? ସେମାନେ ନିଜ ପାଇଁ ହକ୍ ଲଢ଼ୁନାହାନ୍ତି, ସେମାନେ ନିଜର କୌଣସି ସ୍ୱାର୍ଥ ପାଇଁ ହକ୍ ଲଢ଼ୁନାହାନ୍ତି। ସେମାନେ ଲଢ଼ୁଛନ୍ତି ଯେ ଯେଉଁ ଗୋମାତା ମାନେ ବୁଲୁଛନ୍ତି ବା ଯେଉଁ ଗାଈଠୁ ଆମେ କ୍ଷୀର ପିଉଛେ ସାରା ଜୀବନ, କାହିଁକିନା ମା ଯେତେବେଳେ ଜନ୍ମ ଦିଏ ସେ ବର୍ଷରୁ 2 ବର୍ଷ କି 3 ବର୍ଷ ପର୍ଯ୍ୟନ୍ତ ତା କ୍ଷୀର ପିଇଥାଉ ଆମେ, କିନ୍ତୁ ଯେତେବେଳେ ଏଇ ଗୋମାତା ତା କ୍ଷୀର ଆମେ ସାରା ଜୀବନ ପର୍ଯ୍ୟନ୍ତ ପିଇଥାଉ, ସେଇ ଗୋମାତାର ସୁରକ୍ଷା ପାଇଁ ଏ ଭାଇମାନେ ବାହାରିଛନ୍ତି ଆଉ ଆଜି ଆମର ଅନଶନରେ ବସିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ସେମାନଙ୍କର କଥା କେବେ ଶୁଣୁଛନ୍ତି ଆଉ ତାଙ୍କର ଯେଉଁ ଗୋ ସୁରକ୍ଷା ଆଇନ ବିଲ୍ ବା ଆଣିବାକୁ ଚାହୁଁଛନ୍ତି ତାହା କେବେ ପୁରା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।